ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବା, ସବୁବେଳେ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓଟି ଟିକେ ଖାସ୍ ଅଛି, କାହିଁକିନା ଆମ ଅଞ୍ଚଳରେ ଏମିତି ଘଟଣା ଘଟିନଥିଲା କେବେ। ଫାର୍ଷ୍ଟ ଟାଇମ୍ ଏମିତି ହେଲା ଆମ ପଞ୍ଚାୟତରେ, ଆମ ଗାଁରେ, ଆମ ଗାଁ ସ୍କୁଲରେ ହଠାତ୍ ଏମିତି ଦେଖିବାକୁ ପାଇଲି। ମୁଁ ମୋ କର୍ମଭୂମିରୁ କାମ ସାରି ଫେରିଲା ବେଳେ ଏମିତି ଦେଖିବାକୁ ପାଇଲି। ଆପଣମାନେ ଜାଣିପାରୁଥିବେ, ଥମ୍ବନେଲ୍ ଦେଖି, ଫାର୍ଷ୍ଟ କ୍ଲିପ୍ ଦେଖି ଜାଣିପାରୁଥିବେ, ଆମ ଗାଁ ନୋଡାଲ ସ୍କୁଲରେ, ଯେଉଁଟାକି ପ୍ରାଇମେରୀ ସ୍କୁଲ, ଆଉ ସେଠି ଶିକ୍ଷକର ଅଭାବ ରହିଛି। ଆଉ କିଛି ଗାର୍ଡ଼ିଆନମାନଙ୍କର ଆଉ ପିଲାମାନଙ୍କର ଆଉ ଗ୍ରାମବାସୀଙ୍କର ହେଉଛି ଦାବି ରହିଛି କି ଶିକ୍ଷକ ନିଯୁକ୍ତି କରାଯାଉ ଆଉ ଏଠି ଶିକ୍ଷକମାନେ ଆସନ୍ତୁ। ଏଠି ଯଥେଷ୍ଟ ମାତ୍ରାରେ ହେଉଛି ପିଲା ପଢ଼ୁଛନ୍ତି ପାଠ, ଆଉ ତେଣୁକରି ଷ୍ଟ୍ରାଇକ୍ କରିଛନ୍ତି। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଜାଣିପାରିବେ। ଆପଣମାନେ ସ୍କିପ୍ କରିବେ ନାହିଁ, ଦେଖନ୍ତୁ ଆଉ କ'ଣ ଆକ୍ଚୁଆଲି ଆମ ଗାଁରେ ଘଟଣାଟା ଘଟିଛି। ଚାଲନ୍ତୁ।
ଆରେ ବାବା, କିସରେ ଏଟା ନିଦ ଆଇଲାଣି କି ବାବା? ନିଦ ଆଇଛି କି? ହଁ, ନିଦ ଆଇଲାଣି, ଆଖି ଛୋଟ ହେଇଗଲାଣି। ଠିକ ଅଛି।
ଦେଖନ୍ତୁ, ପିଲାମାନେ ଏପର୍ଯ୍ୟନ୍ତ ବାହାରେ ଅଛନ୍ତି। ପାଖାପାଖି 10:30 ହେଇଗଲାଣି। ବ୍ୟାଗ୍ ଦେଖନ୍ତୁ, ପିଲାମାନେ ଏପଟେ ରଖିଦେଇଛନ୍ତି ହରିଆଣ ପିଣ୍ଡାରେ। ହେଲା, ଏମିତି ଅଛି ପରିସ୍ଥିତି। ଆଚ୍ଛା ପିଲେ, କ'ଣ ପାଇଁ ଅଛି ଷ୍ଟ୍ରାଇକ୍ ଚାଲିଛି? କ'ଣ ପାଇଁ ଷ୍ଟ୍ରାଇକ୍ ଚାଲିଛି? ଷ୍ଟ୍ରାଇକ୍ କ'ଣ ପାଇଁ ଚାଲିଛି?
ଶିକ୍ଷକ ନାହାନ୍ତି।
ଶିକ୍ଷକ ନାହାନ୍ତି। କ'ଣ ପାଇଁ ନାହାନ୍ତି? ରିଟାୟାର୍ଡ। କିଏ ତାଲା ପକେଇଛନ୍ତି?
ଆମର ଶିକ୍ଷକ ଦରକାର।
ଓକେ, ହଁ, କୁହ। ଶିକ୍ଷକ ଆସନ୍ତୁ, ସେଇଟା ମୁଖ୍ୟ ଦାବି।
ତାଲା ଖୋଲିବନି।
ଓକେ।
ଆମକୁ ପାଠ ବି ପଢଉନାହାନ୍ତି।
ପାଠ ପଢ଼।
ପାଠ ପଢାଉନି। ସାତଟା କ୍ଲାସ୍ ଦୁଇ ଜଣ ଶିକ୍ଷକ, ଦୁଇଟା କ୍ଲାସ୍ ପଢିଲେ ଆଉ ପାଞ୍ଚଟା କ୍ଲାସ୍ କଣ କରିବେ?
ନିଶ୍ଚିତ। ଦେଖିପାରୁଥିବେ, ପିଲାମାନେ ଏପର୍ଯ୍ୟନ୍ତ ବାହାରେ ଅଛନ୍ତି।
ଆମର ପାଞ୍ଚ ଜଣ ଶିକ୍ଷକ ଦରକାର।
ପାଞ୍ଚ ଜଣ ଶିକ୍ଷକ ଦରକାର। ଦେଖନ୍ତୁ, ଆମ ଗାଁ ସ୍କୁଲର ଏଇ ପରିସ୍ଥିତି।
ସିଆରସି ସାର୍, ଆପଣ ଏଇଠି ବାଇକ୍ ଦିଅନ୍ତୁ କ୍ୟାମେରା। କେତେଥର ବିଓକୁ କହିଛ, ସେଇଟା ଆମେ ପ୍ରମାଣ କରିବା ଯାଇଛୁ, ଯାଉଛୁ ବର୍ତ୍ତମାନ। ହ୍ୟାଲୋ।